ରାଜ୍ୟ ସରକାରୀ କର୍ମଚାରୀଙ୍କୁ ନୂଆବର୍ଷ ଭେଟି। 4% ମହଙ୍ଗା ଭତ୍ତା ଏବଂ ଟିଆଇ ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୁଲାଇ 1ରୁ ପିଛିଲା ଭାବରେ ହେବ ଲାଗୁ। ମୋଟ ମହଙ୍ଗା ଭତ୍ତା ପରିମାଣ ହେଲା 38%। ଉପକୃତ ହେବେ 4 ଲକ୍ଷରୁ ଅଧିକ କର୍ମଚାରୀ। ସୁଦୃଢ଼ ହେବ କ୍ୟାପିଟାଲ ହସ୍ପିଟାଲର ଭିତ୍ତିଭୂମି, ରହିବନି ଡାକ୍ତର ଅଭାବ। ଉଦ୍ଘାଟନ ହେବ ପିଜି ପାଠ୍ୟକ୍ରମ। କିଛି ସମୟ ପରେ ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ବାପୁଜୀ ନଗରସ୍ଥିତ ସହରାଞ୍ଚଳ ସମନ୍ୱିତ ମୋ ସେବା କେନ୍ଦ୍ରକୁ ବି କରିବେ ଲୋକାର୍ପଣ। ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଉପରୁ ହଟିବ ପରଦା। ରାୟଗଡ଼ା ହୋଟେଲ ସାଇ ଇଣ୍ଟରନ୍ୟାସନାଲ କ୍ରାଇମବ୍ରାଞ୍ଚର ତନାଘନା। ସିସିଟିଭି ଫୁଟେଜ୍ ଯାଞ୍ଚ, କର୍ମଚାରୀଙ୍କ ସହିତ ଆଲୋଚନା, ଘଟଣାସ୍ଥଳର ଫଟୋ ଏବଂ ଭିଡିଓଗ୍ରାଫି। ଡିଏସ୍ପିଙ୍କ ନେତୃତ୍ୱରେ 12 ଜଣିଆ ଟିମ୍ କରୁଛି ତଦନ୍ତ। କଟକରେ ଦମ୍ପତିଙ୍କୁ ଜେରା, ସାମ୍ନାକୁ ଆସିଲା ଲିଙ୍ଗରାଜ ବୁଲୁଥିବା ବେଳର ଫଟୋ। ଲୋକଙ୍କ ପାଇଁ କାଳ ସାଜୁଛି କୋଇଲା ପରିବହନ। ପ୍ରଦୂଷିତ ହେଉଛି ଚାଷ ଜମି ଏବଂ ଜଳ ଉତ୍ସ। ସମସ୍ୟା ଭିତରେ ଯାଜପୁର ଟମକା ଅଞ୍ଚଳର 8ଟି ପଞ୍ଚାୟତର ଲୋକେ। ରେଲୱେ ସ୍ଲାଇଡିଂକୁ ହେଉଥିବା କୋଇଲା ପରିବହନକୁ ଲୋକଙ୍କ ବିରୋଧ, ତୁରନ୍ତ ବନ୍ଦ ପାଇଁ ଦାବି। ଅତିରିକ୍ତ ଜିଲ୍ଲାପାଳ କହିଲେ, ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀଙ୍କ ସହିତ ଆଲୋଚନା ପରେ ସମାଧାନ। ବ୍ରଜରାଜନଗରରେ ପୂର୍ବତନ ବାଚସ୍ପତି କିଶୋର ମହାନ୍ତିଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ। ଅନାବରଣ କରି ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ସରଳତା ଥିଲା କିଶୋର ବାବୁଙ୍କର ବଡ଼ ପରିଚୟ। ବିଜେଡିକୁ ମଜବୁତ କରିବାରେ ଥିଲା ବଡ଼ ଅବଦାନ। କୃତଜ୍ଞତା ଜଣାଇଲେ ପତ୍ନୀ ଅଳକା। ଏକାଠି ହୋଇ ଅସ୍ଥି ବିସର୍ଜନ କଲେ ଆଦିବାସୀ ସମ୍ପ୍ରଦାୟ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବୈତରଣୀ ଘାଟରେ ଭିଡ଼। ପ୍ରତିବର୍ଷ ଡିସେମ୍ବର 30ରେ ଦାମୋଦର ପର୍ବରେ ସାମିଲ ହୁଅନ୍ତି ହଜାର ହଜାର ଆଦିବାସୀ। ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା। ଉଦ୍ଘାଟିତ ହେଲା ଅଶୋକ ଦାସ ମେମୋରିଆଲ କ୍ୟାରମ୍ ଟୁର୍ଣ୍ଣାମେଣ୍ଟ। ଯାଜପୁର ଜିଲ୍ଲାର କ୍ୟାରମ୍ ଖେଳାଳି ଉତ୍ସାହିତ। 5 ବର୍ଷ ହେଲା ବଏଜ୍ କ୍ଲବ ଆନୁକୂଲ୍ୟରେ ଆୟୋଜନ ହେଉଛି ଏ ପ୍ରତିଯୋଗିତା। ଭାଗ ନେଇଛନ୍ତି ଆଖପାଖ ଜିଲ୍ଲାର ଅନେକ ଖେଳାଳି। ବିଜେତାଙ୍କୁ ମିଳିବ ଟ୍ରଫି ସହିତ ଅର୍ଥରାଶି।